ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ଆଜି କ'ଣ ରେସିପି ଥିଲା ଆଉ କ'ଣ କେମିତି ବନା ହେଲା, ଭିଡ଼ିଓଟିକୁ ବିଲକୁଲ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ।
ଆଜି ପୁରା କ୍ଲିୟର ଦେଖାଯାଉଛି, ଜାଣିଛ? ସେଇଟା ଟିକେ କାଟି ଦଉନା, ବଢ଼ିଆ କରା ଆସିବ।
ତ ଆଜି ହେବାର ଥିଲା ଆମର ଦେଶି ମଟନ, ଯେଉଁଟାକି ପଣସ କଠା ତରକାରୀ। ମୁଁ ପଣସକୁ ଏମିତି କାଟିକି ଫାଷ୍ଟ ତାକୁ ସିଝେଇ ଦେଇଥିଲି ଟିକେ ହାଲକା ଲୁଣ ଆଉ ହଳଦୀ ଦେଇକି, ଦେଖିପାରୁଥିବେ। ତାପରେ ତାକୁ ଢାଙ୍କିକି ଛାଡ଼ି ଦେଇଥିଲି କିଛି ସମୟ ସେ ଭଲସେ ସିଝିବାକୁ। ତାପରେ ଆଳୁ କାଟିକି ରଖିଥିଲି ଅଲଗା, ସେଥିରେ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇକି ଛାଡ଼ି ଦେଇଥିଲି। ତେଲଟି ହାଫ୍ ମାନେ ଗରମ ହେଇ ଆସିଲା ପରେ ମୁଁ ସେଥିରେ ଆଳୁ ଯେଉଁ କାଟିକି ରଖିଥିଲି, ଆଳୁକୁ ପକାଇ ଦେଇଥିଲି। ମୁଁ କାଟି ରଖିଥିବା ଆଳୁକୁ ପକାଇ ଦେଇଛି। ପଣସ କଠା ବି ଭଲସେ ସିଝି ଯାଇଛି।
ପୁଳା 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 ପୁଳା।
ଦେଖନ୍ତୁ, ଆଳୁ ଭଲସେ ଫ୍ରାଏ ହେଇ ଆସିଲାଣି। ତ ତାକୁ ଆଉ ଟିକେ ଭଲସେ ଫ୍ରାଏ କରିନେବା।
କିଛି ସମୟ ଏମିତି
ଆଳୁ ବି ମୋର ହେଇ ଆସିଲାଣି। ଆଳୁ ବି ଭଲସେ ହେଇଗଲା, ଏବେ ଭଲସେ ପୁରା ଲାଲ ପଡ଼ିଯାଇଛି, ଭଲସେ ଫ୍ରାଏ ହେଇଯାଇଛି।
ଯେମିତି ଆସିଥିଲି କାଠ ଫାଠ ଧରୁନଥିଲି ହେଲା କଥା ସେଇଠି ସେ ଦେହରେ ଲାଗିବ ସତ ପା, ସତ ଲାଗିବ।
ତାକୁ ଏବେ ମୁଁ କାଢ଼ି ନେଇଛି।
ଏଗୁଡ଼ା ଗଲାନି, ଗୋଟେ ଫାଳେଇ ଗଲାନି, କିନ୍ତୁ ସବୁ ଟାଣିଲାନି।
ତ ଆଉ ଟିକେ ତେଲ ନେଇଛି ପଣସ କଠା ଫ୍ରାଏ କରିବାକୁ। ତ ଆପଣ ଦେଖୁଥିବେ ନା, ପଣସ କଠାକୁ ଏମିତି ଗୋଟା ଗୋଟା ରଖିବେ, ନହେଲେ ସେ ଲାଗିଗଲେ ପୁରା ଖରାପ ହେଇଯିବ।
ମତେ ବି ନୁହେଁ, ଲାଭ କ'ଣ ଏତେ କଷ୍ଟ କରିକି।
ତାପରେ ଏଠି ମସଲା ସଜାଇ ନେଇଛି। କିଛି ରସୁଣକୁ ଏମିତି ଚୋପା ଛଡ଼େଇ ଭଲସେ କାଟି ନେଇଛି। ବଡ଼ ବଡ଼ ପାଖୁଡ଼ା ରସୁଣ, ତ ସେଥିପାଇଁ ମୋତେ ରସୁଣକୁ ଏମିତି କାଟିବାକୁ ପଡ଼ିଥାଏ। ତ ଦେଖିପାରୁଥିବେ, ମୁଁ ଏମିତି ରସୁଣକୁ ଏମିତି କାଟି ନେଇଛି। ତାପରେ ଖଣ୍ଡେ ଅଦାକୁ, ଛୋଟ ସାଇଜ୍ର ଅଦାକୁ ତା'ର ଚୋପା ଛଡ଼େଇ ନେଇଛି, ଧୋଇକି ଭଲସେ ଚୋପା ଛଡ଼େଇ ନେଇଛି। ତ ଦେଖିପାରୁଥିବେ, ପଣସ କଠା ଏମିତି ହେଉଛି। ତାପରେ ଯେଉଁ ଅଦା ଚୋପା ଛଡ଼େଇଥିଲି, ତାକୁ ଏଇନା ଭଲସେ କାଟି ନେଇଛି, କାହିଁକିନା ବଡ଼ ପିସ୍ ଅଦାଟା, ଭଲସେ କାଟି ନେଇଛି।
ବେଇମାନ।
ଗୋଟେ ସାଇଡ଼୍ ପଣସ ହେଇ ଆସିଲାଣି, ମୁଁ ସେଥିପାଇଁ କ'ଣ କରିଛି ନା ତାକୁ ଆର ପଟଟା ଏମିତି ଲେଉଟେଇ ଦେଇଛି।
ଖାଲି ଓଡ଼ିଆ ଖାଲି କହୁଛୁ ରୋଷ୍ଟ ଜାଣିଲ କି?
ଦେଖିପାରୁଥିବେ, ଫ୍ରାଏ ବହୁତ ଭଲସେ ହେଇଯାଇଛି, ପୁରା ଲାଲ ପଡ଼ି ଆସିଛି। ତାପରେ କ'ଣ କରିବା ନା ତାକୁ ଗୋଟେ ଜାଗାକୁ ଏଇନା କାଢ଼ି ନେବା। ତାପରେ ମୋର ଦହି କଢ଼ି ବନେଇବାର ଥିଲା, ମୁଁ ତାକୁ କାଢ଼ିକି କିଛି ବାଇଗଣ ଏମିତି କାଟିକି ରଖିଲି, ଛୋଟ ଛୋଟ ସାଇଜ୍ର ବାଇଗଣ, ତାକୁ ଫ୍ରାଏ କରି ନେଇଛି। ତାପରେ ପିଆଜ ଦୁଇଟାକୁ ଏମିତି କାଟି ନେଇଛି ମସଲା ପାଇଁ। ଏମିତି ଦେଖିପାରୁଥିବେ, ଯେଉଁ ପଣସ ମୁଁ ଫ୍ରାଏ କରିଥିଲି ବହୁତ ଭଲ ଭାବେ ଏଇଟା ସିଝି ବି ଯାଇଥିଲା ଆଉ ଭଲସେ ଫ୍ରାଏ ବି ହେଇଯାଇଛି।
ଖାଅ।
ତାପରେ ଯେଉଁ ବାଟଣ ସଜାଡ଼ି ରଖିଥିଲି, ଟିକେ ଅଳ୍ପ ଟିକେ ଜିରା ପକେଇକି ଏବେ ତାକୁ ବାଟିଦେବା। ତାପରେ ମୋ ପାଖରେ ଶିଳ ଅଛି, ତ ଶିଳରେ ବାଟିଲେ ବହୁତ ଭଲ ଟେଷ୍ଟ ଆସେ ଆଉ ଶିଳରେ ତ ଗ୍ରାଇଣ୍ଡିଙ୍ଗ ୟୁଜ୍ କରିଛି।
ସେଇଟା ଟିକେ ଭଲ
ବାଇଗଣ ବି ଫ୍ରାଏ ଏଠି ତରକାରୀ ପାଇଁ ମୁଁ କଢ଼େଇ ଟିକେ ହାଲକା ଗରମ ହେଇସାରିଲା ପରେ ତେଲ ନେଇଯାଇଛି।
ହୁଁ। ଓକେ।
ତାପରେ ସେଥିରେ କିଛି ଗୋଟା ମସଲା ପକାଇ ଦେଇଛି। ତାପରେ ମୁଁ ଯେଉଁ ବାଟଣ ରଖିଥିଲି, ସେ ବାଟଣରେ ଅଦା ରସୁଣର ପେଷ୍ଟ ପକାଇ ନେଇଛି କଢ଼େଇରେ। ତାପରେ ସେଠି ସ୍ୱାଦ ଅନୁସାରେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ୟୁଜ୍ କରିଛି। ତାପରେ କିଛି ଧନିଆ ପାଉଡ଼ର, ତାପରେ ଗୋଟେ ବଡ଼ ଟମାଟୋ କାଟିକି ଏଠି ମୁଁ ଦେଇଛି ମସଲାରେ। ତା ହାଲକା ଟିକେ ପାଣି ଦେଇକି କଷିବି।
ଛାଡ଼।
ତ
ପଡ଼ିଯିବ।
ତାପରେ ମୁଁ ଲୁଣ ଏଠି ୟୁଜ୍ କରୁଛି, ଯେତେବେଳେ ଲୁଣ ନେଇନଥିଲି, ତ ତାପରେ ମୁଁ ଲୁଣ ୟୁଜ୍ କରିଛି, ସ୍ୱାଦ ଅନୁସାରେ ଲୁଣ। ତାପରେ ୟୁଜ୍ କରିଛି MDSର କିଚେନ୍ କିଙ୍ଗ ମସଲା।
ହଁ, ରସୁଣ ଛାଣିଦେବ ନା ଛାଣି ହେଲା ଛଣା।
ତାପରେ ତାକୁ ଭଲସେ କଷିଲା ପରେ, ହାଫ୍ କଷିଲା ପରେ ମୁଁ ଯେଉଁ ରଖିଥିଲି ଫ୍ରାଏ କରିକି ଆଳୁ ଆଉ ପଣସ, ତାକୁ କଡ଼େଇରେ ପକେଇକି ସେଇ ମସଲାରେ
ହେଲା।
ଆଳୁ ଆଉ ପଣସ ପକାଇ ଦେଇକି ତାକୁ ଏଇନା ଭଲସେ ଏବେ କଷି ନେବା।
ମୁଁ କିଛି ସମୟ କଷିବି।
ଲଙ୍କା ରାଗ ଭାଇ କଥା କର ଲଙ୍କା ଛୋଟ ବଡ଼ ଥାଉ ବାହାର ରାଗ ଲଙ୍କା ଗୁଡ଼ା।
ତାପରେ ଦହି କଢ଼ି ଛୁଙ୍କ ପାଇଁ ମୁଁ ଏଠି ୟୁଜ୍ କରିଛି 2ଟା ଗୋଟା ଲଙ୍କା।
କଡ଼େଇଟା ସିଧା କରିଦିଅ।
ଏଠି ୟୁଜ୍ କରିଛି ପଞ୍ଚ ଫୁଟଣ ଆଉ ଗୋଟେ ରସୁଣକୁ ଏମିତି ରସୁଣ 2 ପାଖୁଡ଼ା ଛେଚିକି ପକାଇ ଦେଇଛି।
ପୁରା ବଟନେ କଣ ପଡ଼େ?
ତାପରେ ଦେଖିପାରୁଥିବେ, କଷା ବି ଭଲସେ ଆମର ହେଇ ଆସିଲାଣି। ଦହି କଢ଼ି ପାଇଁ ଏଠି ମୁଁ ଗୋଟେ ବାଉଲରେ ଏମିତି ଯେଉଁ ଦହି ଥିଲା, ତାକୁ ଏମିତି ଅଳ୍ପ ଟିକେ ପାଣି ଦେଇକି ଏମିତି ଭଲସେ ଗୋଳେଇ ନେଇଛି।
ପାଟି ଲାଗିଲା ମାନେ ପାଣି ଦିଅ।
କାହିଁକିନା ଯେମିତି ବୁନ୍ଦା ଗୋଟେ ରହିଥାଏ ନା, ଏମିତି ଗୋଳେଇ ଦେଲେ ସେଗୁଡ଼ା ଖୋଲିଯାଏ।
ପାଣି ଦିଅ।
କଷା ପରେ ମୁଁ ଏମିତି ପାଣି ଦେଇଦେଇଛି, ଅଳ୍ପ ଟିକେ ପାଣି। ତ ଯେତିକି ଦରକାର, ମାନେ ଅଳ୍ପ ପରିମାଣର ପାଣି ମୁଁ ୟୁଜ୍ କରୁଛି, ବେଶୀ ପାଣି ଦେଇନି।
ତ ଏବେ ତାକୁ ପାଣି ଦେଇକି କିଛି ସମୟ ଫୁଟିବାକୁ ମୁଁ ତାକୁ ଏବେ ଛାଡ଼ିଦେବି, କାହିଁକିନା ତ ଆଳୁ ଯଦି ସିଝି ନଥିବ ଭଲସେ, ତାପରେ ଏମିତିରେ ବି ସିଝିଯିବ। ତ ଏମିତି ପାଣି ଦେଇଦେଇଛି ତାକୁ ମୁଁ।
ନା।
ତାପରେ କ'ଣ କରିଛି ନା, ତାକୁ କିଛି ସମୟ ଘୋଡ଼େଇ ନେଇଛି।
ଫୁଲ୍ ପାଣି ଦେଇଦେଲ।
ବସିବ ଆହୁରି।
ଶୁଭାଯାଉନି।
ଦହି ତଳେ ବସିବ। ଦହି ତଳେ ବସିଛି ତ ସେଟା ଗୋଳେଇଲେ।
କ'ଣ?
ବଜାନ୍ତି ଇଏ କଣ ଇଏ?
ବାଁସୁରୀ।
ହଁ, ସେ ଛାଡ଼ିକି ଗଲେ ବୃନ୍ଦାବନ ହେଲା। ତାପରେ ଆଉ କିଏ ବାଉଁଶ ଧରିନାହାନ୍ତି।
କ'ଣ ଧରିନାହାନ୍ତି?
ବଂଶୁରୀ।
ବାଁସୁରୀ।
ନା ଆଉ ଗାଈ ଚରେଇଛନ୍ତି ନା ବାଂଶୁରୀ ବଜେଇଛନ୍ତି। ତାକୁ କ'ଣ କରିନି ନା, ଯେତେବେଳେ ତମ ଜିମେଦାରୀ ପଡ଼ିବ ଉପରେ ହେଲା, ମୁଁ ଛାଡ଼ିବାକୁ ପଡ଼ିବ।
ତାପରେ ଦହିକୁ ଏମିତି ଭଲସେ ଗୋଳେଇ ନେଇଛି। ତାପରେ ଛୁଙ୍କ ଯେଉଁ ରେଡ଼ି କରିଥିଲି, ସେ ଥଣ୍ଡା ହେଇଯାଇଥିଲା। ତାପରେ ଏଇ ଯେଉଁ ଦହି ଏବେ ରଖିଥିଲି, ସେ ଛୁଙ୍କରେ ମୁଁ ଦେଇଦେଇଛି। ତ ମୁଁ ଏଠି ଚିନିର ୟୁଜ୍ କରିନି। ଯେଉଁମାନଙ୍କୁ ମାନେ ଯେଉଁମାନେ ମିଠା ଖାଆନ୍ତି, ସେମାନେ ଏଠି ଚିନିର ୟୁଜ୍ କରିପାରିବେ। ତାପରେ ଯେଉଁ ଫ୍ରାଏ କରିକି ରଖିଥିଲି ଯେଉଁ ବାଇଗଣ, ଏବେ ପକାଇ ଦେଇଛି ଦହିରେ। ତ ଏପଟେ ଏବେ ଦେଖିପାରୁଥିବେ, ଯେଉଁ ତରକାରୀ ବି ଆମର ଫୁଟିଲାଣି। ତାପରେ ମୁଁ ସେଥିରେ ଧନିଆ ପତ୍ର ପକାଇ ଦେଇଥିଲି। ତ ଇଏ ଥିଲା ଆମର ଦହି ବାଇଗଣ, ଆଉ ଇଏ ଥିଲା ଆମର ଯେଉଁ ପଣସ କଠା ତରକାରୀ। ତ ଆଜିର ଲଞ୍ଚ ପ୍ରିପାରେସନ୍ ଏଇଆ ଥିଲା, ଆଉ ଲଞ୍ଚରେ ଆଜି ଆମର ଏଇଆ ହିଁ ହେଇଥିଲା ଘରେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.